Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଇଏ ହେଉଛି କମ୍ପ୍ୟୁଟର ଲିଟରେସିର କିଛି ମୁଁ କ୍ୱେଶ୍ଚନ୍ ନେଇଛି, ଦେଖିବେ। ଆପଣଙ୍କର 20ଟା କ୍ୱେଶ୍ଚନ୍ ନେଇଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେଟା ଆପଣଙ୍କର ଠିକ୍ ହେଉଛି କରିବେ ଆଉ କମେଣ୍ଟରେ ଲେଖିବେ ଯେ କେତେଟା ଆପଣଙ୍କର ଠିକ୍ ହେଲା ବୋଲି। ଯଦି ଆପଣ ମକ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ଏ ତଳେ ନମ୍ବର ଦିଆହେଇଛି, ନମ୍ବରରେ ଆପଣ ମକ୍ ଟେଷ୍ଟ ଜଏନ୍ କରିପାରିବେ। ବହୁତ ବଢ଼ିଆ ଆପଣଙ୍କ ପାଇଁ ହେବ। 10ଟା ମକ୍ ଟେଷ୍ଟ ରହିବ, ଯିଏକି 90 କ୍ୱେଶ୍ଚନ୍ ଇଚ୍ ରହିବ। ପେପର୍ ୱାନ୍ ପାଇଁ ପୁରା 900 କ୍ୱେଶ୍ଚନ୍ ଆପଣ ସେଥିରେ ପାଇବେ। ତାପରେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଚାଲନ୍ତୁ, ଇଏ ହେଉଛି କ୍ଲାସ୍ ନମ୍ବର 22। ୟା ପୂର୍ବରୁ ମୁଁ 21ଟା କ୍ଲାସ୍ ଦେଇଛି, ପ୍ଲେ ଲିଷ୍ଟରେ ଆପଣ ଯାଇକି ସେଟା ଦେଖିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଅଛି ଆଜିର ପ୍ରଥମ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ କହୁଛି, In MS PowerPoint 2010, format painter is used to. କହିଲା ଯେଉଁ MS PowerPoint 2010ର ଫର୍ମାଟ୍ ପେଣ୍ଟର କେମିତି ୟୁଜ୍ କରାଯାଏ? Copy formatting from one place and apply it no one other. କହିଲା ଯେଉଁ କପି ଫର୍ମାଟ୍ କରାଯାଏ ଗୋଟେ ପ୍ଲେସ୍ରୁ, ଆଉ କେଉଁଠି ଆପ୍ଲାଏ କରାଯାଏନି। Reset the position, size and formatting of the slide. କହିଲା ପୋଜିସନ୍କୁ ରିସେଟ୍ କରାଯାଏ, ତା ସାଇଜ୍ ଆଉ ସ୍ଲାଇଡ୍କୁ ଫର୍ମାଟିଂ କରାଯାଏ। Formatting text to the left, increase the indent level. ତ କେଉଁଟା ହେବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍? ମୁଁ ଯଦି କହିବି, ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ correct answer, copy formatting from one place and apply it no one other. ଆପଣ ବି ଟ୍ରାଏ କରନ୍ତୁ, କେତେଟା ଠିକ୍ ହେଉଛି ଦେଖନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ମକ୍ ଟେଷ୍ଟ ନେଲେ କ'ଣ ଆପଣଙ୍କୁ ଆପଣ କମ୍ପ୍ୟୁଟରରେ 200 କ୍ୱେଶ୍ଚନ୍ ପାଇଯିବେ। ପ୍ରତି ଟେଷ୍ଟରେ ଆପଣଙ୍କୁ କମ୍ପ୍ୟୁଟରରେ କେତେଟା କ୍ୱେଶ୍ଚନ୍ ମିଳିବ? 10ଟା କ୍ୱେଶ୍ଚନ୍ ମିଳିବ। ତ 20ଟା, 10ଟା ସେଟ୍ ହେଲେ, ସରି, 100 ତୁମେ କ୍ୱେଶ୍ଚନ୍ ପାଇଯିବେ। ଏବେ ଦେଖନ୍ତୁ, Computers use seven digit code. କମ୍ପ୍ୟୁଟରରେ ଆମେ ସେଭେନ୍ ଡିଜିଟ୍ କୋଡ଼୍ ୟୁଜ୍ କରୁ, ତାକୁ ଆମେ କ'ଣ କହୁ ନା ASCII। What does ASCII stands for? American Standard Code for Information ନା Association of Software Coding and Information Institute ନା American Standard Computing Information Institute ନା ନନ୍ ଅଫ୍ the above? ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା American Standard Code for Information. Right answer ଆପଣଙ୍କର କ'ଣ ହେଇଯିବ ଏଠି ନା American Standard Code for Information. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, which of the following is not available as category in control panel of Windows 7? କହିଲେ ଯେଉଁ ଚାରିଟା ଅପସନ୍ ଦେଇଛି, ଯେଉଁ ୱିଣ୍ଡୋଜ୍ 7ରେ ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ସେ କ୍ୟାଟାଗୋରୀରେ କିଏ ଆସୁନି? System and security, programs, Bluetooth setting ନା ଇଜ୍ ଅଫ୍ ଆକ୍ସେସ୍। ତ କେଉଁଟା ହେଇଯିବ, କେଉଁଟା ଆସୁନି ଏଠି ଆପଣଙ୍କର? ନାହିଁ ନା ବ୍ଲୁଟୁଥ୍ ସେଟିଂ ଆପଣ ପାଇବେନି। କଣ୍ଟ୍ରୋଲ ପ୍ୟାନେଲ୍ ୱିଣ୍ଡୋ 7ର ବ୍ଲୁଟୁଥ୍ ସେଟିଂ ଆପଣ ପାଇବେ ନାହିଁ। କ୍ୱେଶ୍ଚନ୍ ଏମିତି ଆପଣଙ୍କୁ ଆସିବ, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଏବେ ଦେଖିବା next. Dash is a device that will only send a message. କହିଲା ସେଇ ଡିଭାଇସ୍ ନାଁ କୁହ ଯିଏ କେବଳ ମେସେଜ୍ ପକାଇବ to the device that needs it request rather than broadcasting it all device. ତ ସେ କ'ଣ? ରୁଟର, ହବ୍, ସୁଇଚ୍, ମୋଡେମ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି ହେଇଯିବ ନା ରୁଟର। ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯିବା next. A dash URL point to a file within a website. ହେଲା କେଉଁ URL point file ରୁହେ ୱେବସାଇଟ୍ ଭିତରେ ରୁହେ? ଆବସଲ୍ୟୁଟ୍, ରିଲେଟିଭ୍, ଇଣ୍ଟରନାଲ୍ ନା ନନ୍? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ? କେଉଁଟା ସେଇଟା ରୁହେ କୁହନ୍ତୁ, ଭାବନ୍ତୁ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର ନା ରିଲେଟିଭ୍। ତ ରାଇଟ୍ ଆନ୍ସର୍ ହେଇଯିବ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following is valid variable name? Valid variable ନାଁ କ'ଣ? STU name ବା ଷ୍ଟୁଡେଣ୍ଟ ନେମ୍ ସେଟା କହିପାରିବା ଆମେ। 25B, 25B ସେଟା ବାର୍ଥଡେ କଥା କହୁଛି, 25 ବାର୍ଥଡେ ଏମିତି ଲେଖିପାରିବା ନା B80K ନା ନନ୍। ତ କେଉଁ ୱେରେ ଆମେ ଲେଖିପାରିବା ଭାଲିଡ୍ ଭେରିଏବୁଲ୍ ନେମ୍ଟା? B80K ହେଇଯିବ କ'ଣ ଭାଲିଡ୍ ଭେରିଏବୁଲ୍ ନେମ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ସବୁ NCERT based question. If the condition in a loop is false in the first step you get. ହେଲା, if the condition in a loop is false, ହେଲା ଗୋଟେ କଣ୍ଡିସନ୍ ଯଦି ଲୁପ୍ର ଫଲ୍ସ ହେଲା, ତ ଫାର୍ଷ୍ଟ ଷ୍ଟେପ୍ ତୁମେ କ'ଣ ପାଇବ? ନୋ ଆଉଟପୁଟ୍, ଇନଫିନାଇଟ୍, ଏରର୍ ନା ନନ୍। କ'ଣ ପାଇଯିବେ ଆପଣ? ଇନଫିନାଇଟ୍ ପାଇବେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କହିଲା ଆମକୁ, which of the following specify the color of a link when it is clicked? ହେଲା ଯେତେବେଳେ ମାନେ ଗୋଟେ ଲିଙ୍କକୁ ତୁମେ କ୍ଲିକ୍ କରିବ, ତାର କଲର୍ କ'ଣ ହେଇଯିବ? ଯେମିତି ଫାର୍ଷ୍ଟ ଅପସନ୍ ଦେଇଛି ଭିଜିଟେଡ଼। ଯେତେବେଳେ ଭିଜିଟେଡ଼ ହେଇଥିବ କ'ଣ ନା ଯେତେବେଳେ ବି ଆପଣ ଇଏ କରୁଛନ୍ତି, ତ ରାଇଟ୍ ଆନ୍ସର୍ ତ ଏଠି ଆପଣଙ୍କର ଭିଜିଟେଡ଼ ହେଇଯିବ। ତାହେଲେ ଆମେ ଭିଜିଟେଡ଼ କରୁଛନ୍ତି, ସେତେବେଳେ କେଉଁ କଲର୍ ହେଇଯିବ ନା ପର୍ପଲ୍ କଲର୍ ହେଇଯାଏ ଆପଣଙ୍କର। ଯେତେବେଳେ ଆକ୍ଟିଭ୍ ଥାଏ ଗୋଟେ ଲିଙ୍କର, ସେତେବେଳେ ତା ରେଡ଼୍ ଥାଏ, ଏଇଟା ଜାଣିଥିବେ, ରେଡ଼୍ ଥାଏ ଯେତେବେଳେ ଗୋଟେ ଲିଙ୍କ ଆକ୍ଟିଭ୍ ଥାଏ। ଆଉ ଯେତେବେଳେ ଅନଭିଜିଟେଡ଼, ସପୋଜ ଭିଜିଟ୍ କରିନାହାନ୍ତି, ସେଟା ବ୍ଲୁ ଥାଏ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଇଯିବ ନା ଭିଜିଟେଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, .webm is one of the supported file format for dash file. ହେଲା ଯେଉଁ .webm ଅଛି is one of the supported file format, କେଉଁ ଫାଇଲ୍ ଏଟା ସପୋର୍ଟେଡ୍ ଫାଇଲ୍ ଆପଣଙ୍କର? ଅଡ଼ିଓ, ଭିଡ଼ିଓ, ଫ୍ରେମ୍ ନା ନନ୍? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା ଭିଡ଼ିଓ ଏଠି କରେକ୍ଟ ଆନ୍ସର୍ ହେଇଯିବ। କ'ଣ ହେଇଯିବ ନା ଭିଡ଼ିଓ। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର correct answer, video. Dash allow multiple HTML document, କିଏ ଆଲାଉ କରେ ଯେ multiple HTML document to be presented as independent window within one browser window? କ'ଣ ଏଟା ୱିଣ୍ଡୋ, ସ୍କ୍ରିନ୍ ନା ଫ୍ରେମ୍ସ ନା ନୋନ୍? ନା କେବଳ ଫ୍ରେମ୍ ଆଲାଉ କରେ କ'ଣ ଏଇ ଯେଉଁ ମଲ୍ଟିପୁଲ୍ HTML document. ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଫ୍ରେମ୍। ଦେଖୁଥିବେ ଆପଣଙ୍କର କେଇଟା ଠିକ୍ ହେଉଛି। ଏବେ ଯିବା next. Which command is used to close the window of Excel? ହେଲା ୱିଣ୍ଡୋ ଏକ୍ସେଲକୁ ଆମେ କ୍ଲୋଜ୍ କରିବା ପାଇଁ କେଉଁ କମାଣ୍ଡ ଆମେ ୟୁଜ୍ କରିଥାଉ? Alt plus F4, Control plus W ନା କଣ୍ଟ୍ରୋଲ ପ୍ଲସ୍ ଆର୍ ନା କଣ୍ଟ୍ରୋଲ ପ୍ଲସ୍ ସି? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କ'ଣ ଆମେ ୟୁଜ୍ କରିଥାଉ ନା ଅଲ୍ଟ F4 use କରିଥାଉ। How many columns are there in old version of MS Excel? ହେଲା ଯେଉଁ MS Excel old ଭର୍ଜନରେ ଆପଣଙ୍କୁ କେତେଟା କଲମ୍ ଦେଖିବାକୁ ମିଳିବ? 250, 256, 265 ନା 269? ସୋ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କେତେଟା ଦେଖିବାକୁ ମିଳେ ନା 256 ଦେଖିବାକୁ ମିଳେ। ସୋ 256 ଯଦି ଦେଖିବାକୁ ମିଳୁଛି, ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କହିଲା, a website contain story, articles relating to current event, life, money, sports and weather is considered on. କହିଲା ଏମିତି ଯଦି ଗୋଟେ ୱେବସାଇଟ୍ରେ ଦେଖାଉଥିବ, ତାକୁ କ'ଣ ତୁମେ କହିବ? ବିଜନେସ୍ କହିବ, ନ୍ୟୁଜ୍ କହିବ, ପୋର୍ଟାଲ କହିବ ନା ଇନଫର୍ମେସନାଲ୍ କହିବ? କ'ଣ କହିପାରିବ ଏଠି? ତାକୁ ଆମେ କ'ଣ କହିପାରିବା ନା ଇନଫର୍ମେସନାଲ୍ କହିପାରିବା। ତ କ୍ୱେଶ୍ଚନ୍ ନମ୍ବର 13ର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ କହିଲା, a graph in which all vertices have equal degree. ତାହେଲେ ଗୋଟେ ଗ୍ରାଫର ଯଦି ସବୁ ଭର୍ଟିକ୍ସ ଇକ୍ୱାଲ୍ ଡିଗ୍ରୀ ଥାନ୍ତି, ତାକୁ ଆମେ କମ୍ପ୍ଲିଟ୍ ଗ୍ରାଫ୍ କହିବା, ରେଗୁଲାର ଗ୍ରାଫ୍ କହିବା, ମଲ୍ଟି ଗ୍ରାଫ୍ କହିବା, ସିମ୍ପଲ୍ ଗ୍ରାଫ୍ କହିବା। କେଉଁ ଗ୍ରାଫ୍ କହିପାରିବା ତାକୁ ଆମେ? ଭେରି ସିମ୍ପଲ୍, ତାକୁ ଆମେ କ'ଣ କହିପାରିବା ନା କମ୍ପ୍ଲିଟ୍ ଗ୍ରାଫ୍ କହିପାରିବା। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଯେ କି ସବୁ ଭର୍ଟିକ୍ସ କ'ଣ କି ଇକ୍ୱାଲ୍ ଡିଗ୍ରୀରେ ଥିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଲା ଏଠି ୱିଣ୍ଡୋ XP ଏଫର୍ଟଲେସଲି, ୱିଣ୍ଡୋ XP କ'ଣ ହ୍ୟାଣ୍ଡେଲ୍ କରେ ନା cannot handle memory error, can handle memory error, ignore memory error. କହିଲା ଇଏ ଯେଉଁ ମେମୋରି ଏରର୍କୁ ହ୍ୟାଣ୍ଡେଲ୍ କରିପାରେନି କି ମେମୋରି ଏରର୍କୁ ହ୍ୟାଣ୍ଡେଲ୍ କରିପାରେ କି ଇଗ୍ନୋର କରେ ମେନି ଏରର୍କୁ? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ? କ'ଣ ଇଏ କରେ ନା କ୍ୱେଶ୍ଚନ୍ ନମ୍ବର 40 ଯଦି ଆମେ 14 ଦେଖିବା, 15 ଦେଖିବା, ତ ଇଏ କ'ଣ କରିବ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯିଏକି ମେନି ଏରର୍ କ'ଣ କରିପାରିବ ନା ହ୍ୟାଣ୍ଡେଲ୍ କରିପାରିବ। ତାପରେ କହିଲା, a terminal having local processing capability is. କହିଲା ଗୋଟେ ଟର୍ମିନାଲର ଯେତେବେଳେ ଲୋକାଲ୍ ପ୍ରୋସେସିଂ କାପାବିଲିଟି ଥାଏ, ତାକୁ ଆମେ କ'ଣ କହିଥାଉ? ଗୋଟେ ଟର୍ମିନାଲର ଲୋକାଲ୍ କହିଲେ ସେଟାକୁ ଆମେ କ'ଣ କହୁ ନା ଇଣ୍ଟେଲିଜେଣ୍ଟ ଟର୍ମିନାଲ ବୋଲି କହିଥାଉ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର correct answer, intelligent terminal. Next କହିଲା, unlike text data type, this can store up to maximum of 65,535 character. କହିଲା ଟେକ୍ସଟ ଡାଟା ଟାଇପ୍ ପରି କେଉଁଟା ମାକ୍ସିମମ୍ ଡାଟା ଷ୍ଟୋର୍ କରିକି ରଖିପାରିବ? Date and time, number, memo, all of the above. ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା memo. Memo can store maximum character. Next, in description list, the dash tag help in describing each term or name. ହେଲା ଡେସ୍କ୍ରିପସନ୍ ଯେଉଁ ଲିଷ୍ଟ ଥାଏ, the dash tag help in describing each term or name. D, D D, D N, none. ତ ଏଇଟା କ'ଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍? ଯଦି ଆପଣ ଦେଖିବା, ତ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଆଜିର last two question. Iterative statement is also known as dash statement. Iterative statement କୁ ଆମେ କ'ଣ କହିପାରିବା? ଲୁପିଂ, କଣ୍ଡିସନାଲ, ସିଲେକ୍ସନ୍ ନା ସିକ୍ୱେନ୍ସିଆଲ? ଦେଖନ୍ତୁ, ତ ଇଟରେଟିଭ୍ ଷ୍ଟେଟମେଣ୍ଟକୁ ଆମେ କ'ଣ କହିପାରିବା ନା ଲୁପିଂ ବୋଲି କହିପାରିବା। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କହିଲା, the dash loop can be apply to a program. କହିଲା ସେଇ ଲୁପ୍କୁ ଆମେ ଗୋଟେ ପ୍ରୋଗ୍ରାମରେ ଆପ୍ଲାଏ କରିପାରିବା ଯେଉଁଥିରେ number of iteration is not known beforehand, ଯେ କି ନମ୍ବର ଅଫ୍ ଇଟରେସନ୍ ଆପଣଙ୍କୁ ଜଣା ନଥିବ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? 20 ଯଦି ଆମେ ଦେଖିବା, ତ କ୍ୱେଶ୍ଚନ୍ ହେଇଯିବ ହ୍ୱାଇଲ୍।
ହେଲା, ରାଇଟ୍ ଆନ୍ସର୍ is while. ଏବେ କମେଣ୍ଟରେ ଲେଖିବେ ଆପଣଙ୍କର କେଇଟା ଠିକ୍ ହେଲା। ଯଦି ଏଇଭଳିଆ ଭିଡ଼ିଓ ଲାଗି ଦରକାର, ତାହେଲେ କମେଣ୍ଟ କରିବ, ମୁଁ ଏଇଭଳିଆ ଭିଡ଼ିଓ ଆହୁରି ଆଣିବି। So thank you for watching this video.